ସର୍ବଶିକ୍ଷା ଅଭିଯାନରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନକୁ ଧକ୍କା। ବେଳ ଥାଉ ଥାଉ ମରାମତି ହେଲାନି ବିଦ୍ୟାଳୟ। ଆଉ ଲଗାଣ ବର୍ଷାରେ ଭାଙ୍ଗିଗଲା ବିଦ୍ୟାଳୟ ଗୃହ। ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଯୋଗାଡ଼ କଲେ ଜଣେ ବ୍ୟକ୍ତିଙ୍କ ବାରଣ୍ଡା, ଆଉ ସେହି ବାରଣ୍ଡାରେ ଚାଲିଛି ପାଠପଢ଼ା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନୂଆପଡ଼ା ଗାଁରେ କେମିତି ଚାଲିଛି ଶିକ୍ଷାଦାନ।
ବାରଣ୍ଡାରେ ଚାଲିଛି ପାଠପଢ଼ା। ଟିକିଏ ଜାଗାରେ ଜାକିଜୁକି ହୋଇ ବସୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଘର ନଥିବାରୁ ଏମିତି ଦୟନୀୟ ଅବସ୍ଥାରେ ବସି ପାଠ ପଢୁଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନୂଆପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲର 30 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧା ଆସିଛନ୍ତି, ଆଉ ଅଧା ଉପସ୍ଥାନ ଖାଲି ଅଛି। ଯଦି ସବୁ ପିଲା ଆସନ୍ତି ତେବେ ଅବସ୍ଥା ଆହୁରି ଅସମ୍ଭାଳ ହେବ।
ମାନେ ଦୁସରା ଲୋକର ଘରେ ଯେନ୍ ପଢ଼ାପଢ଼ି ଚାଲିଛି, ଦୁସରା ଲୋକର ଘର ତ କେତେ ଦିନ ଦେଇପାରବା ସେ?
ଏ ବିଷୟ ନେଇକରି ଆପଣମାନେ ଗାଁର ଲୋକ କାକାକେ ଜଣେଇଛନ୍?
ଜଣା ତ ଯାଇଛେ ଆଜ୍ଞା, ସମସ୍ତକେ ଜଣା ଯାଇଛି।
ସମସ୍ତଙ୍କୁ ଜଣା,
ଏମିତି ତ ଆଜ୍ଞା ସ୍କୁଲ ଭାଙ୍ଗିଗଲା କି ଘରେ ଘରେ ରାନ୍ଧି ରାନ୍ଧି ଦଉଛୁ, ଆଣୁଛୁ, ଦଉଛୁ। ଦିଦି ଆସିଲେ ଆର୍ କହିଲା ଯେ ଘରେ ଘରେ ରାନ୍ଧି କରି ଦିଅ ବୋଲିକା କହିଲା, ତ ଲୋକର ଘର ଘର ଜାଗା ମାଗି କରି ଦଉଛୁ, ପଢ଼ଉଛ ତ ଆଜ୍ଞା। ଆର୍
ନୂଆପଡ଼ା ଗାଁର ଏହି ପ୍ରାଥମିକ ବିଦ୍ୟାଳୟ ମରାମତି ଅଭାବରୁ ପୂର୍ବରୁ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଆଉ ଚଳିତ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଥିଲା ସ୍କୁଲର କିଛି ଅଂଶ। ତେଣୁ ସ୍କୁଲରେ ଆଉ ପିଲାଙ୍କୁ ନ ବସାଇ ଗାଁର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ପାଠପଢ଼ା ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେଇଠି ଚାଲିଛି ଅସ୍ଥାୟୀ ବିଦ୍ୟାଳୟ। ତେବେ ଏଠାରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଜାଗା ନଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅବସ୍ଥା ଆହୁରି ଦୟନୀୟ।
ଆଗରୁ କାନ୍ଥ ଗୁଡ଼ିକ ଆଉ ଛାତ ଗୁଡ଼ିକ ଫାଟି ଯାଇଥିଲା। ଫାଟିଯିବା ପରେ 3-4 ଦିନର ଲଗାଣ ବର୍ଷା ପରେ ଘରଟା ଭାଙ୍ଗି ପଡ଼ିଲା। ଆଉ ଏଥି ପୂର୍ବରୁ ଆମେ ପ୍ରଶାସନକୁ ବି ଜଣେଇଥିଲୁ। ପ୍ରଶାସନକୁ ଜଣାଲା ପରେ ବି ପ୍ରଶାସନକୁ ଜଣେଇଛୁ, ମାତ୍ର ଟିକେ ବର୍ଷା ଅନବରତ ହେବା ଦ୍ୱାରା ଭାଙ୍ଗି ପଡ଼ିଲା ଘରଟା।
ଆଉ ପିଲା ବର୍ତ୍ତମାନ ସ୍କୁଲ ବନ୍ଦ ହେଇଯାଇଛି, ତାଙ୍କର ବସିବା ପାଇଁ ବହୁତ ପ୍ରୋବ୍ଲେମ୍। ତେଣୁକରି ଟେମ୍ପୋରାରୀ ଆମେ ଗୋଟେ ଜାଗା ସେଟଲ୍ କରିକି ସେଠି ଟେମ୍ପୋରାରୀ ତାମାନେ ବସିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲାରୁ ବର୍ତ୍ତମାନ ଚାଲୁ ରଖୁଛନ୍ତି ସେଠି। ହଁ, ଆମେ ଡିପିସିଙ୍କୁ ସାର୍ ଆମେ ଦେଇଛୁ, ଆମେ କାଲି ଏକା ଲେଟରଟା ତାମାନେ ଫ୍ୟାକ୍ସ ମାଧ୍ୟମରେ, ତାପରେ ହାର୍ଡ଼ କପି ସଫ୍ଟ କପି ସବୁ ପଠାଇଛୁ। ସେ ତାଙ୍କର ନିର୍ଦ୍ଦେଶ ହିସାବରେ ଯାହା ସମ୍ଭାବନା ଇମିଡ଼ିଏଟ୍ ପଦକ୍ଷେପ ନେବେ ବୋଲି ସମ୍ଭାବନା ଜଣାପଡ଼ୁଛି।
ପୁରୁଣା ସ୍କୁଲର ଅବସ୍ଥା ଯାହା, ସେଠି ବର୍ତ୍ତମାନ ପାଠ ପଢ଼ିବା ସମ୍ଭବ ନୁହେଁ। ଏପଟେ ଅସ୍ଥାୟୀ ବିଦ୍ୟାଳୟର ପରିବେଶ ଏମିତି ଯେ ଏଠାରେ ବେଶୀ ଦିନ ବସିବା ବି କଷ୍ଟକର। ତେଣୁ ଏଭଳି ସ୍ଥିତିରେ ପିଲାମାନେ ଆଗକୁ କିଭଳି ପାଠ ପଢ଼ିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, OTV।